ଓଡ଼ିଶା ହେବ ପୂର୍ବ ଭାରତର ଶିଳ୍ପ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁବ ଶିଳ୍ପାୟନ। ଓଡ଼ିଶାକୁ ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ଓଡ଼ିଶାକୁ ଛୁଟୁଛି ପୁଞ୍ଜିନିବେଶର ସୁଅ। ଶିଳ୍ପ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି ଓଡ଼ିଶା। ନିବେଶକଙ୍କ ପାଇଁ ଓଡ଼ିଶା ଶ୍ରେଷ୍ଠ। ଓଡ଼ିଶା ମୁହାଁ ବିଶ୍ୱର ଅନେକ ଅଗ୍ରଣୀ କମ୍ପାନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଜାରି ରହିଥିବା ଅଭିଯାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟର ଶିଳ୍ପ ଅନୁକୂଳ ନୀତି, ଶୃଙ୍ଖଳିତ ଆଇନ ଶୃଙ୍ଖଳା ପରିସ୍ଥିତି, କଞ୍ଚାମାଲର ଉପଲବ୍ଧତା, ଏକକ ବାତାୟନ ମଞ୍ଜୁରୀ ବ୍ୟବସ୍ଥା ସହ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ରିଆତି ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିଛି। ଫଳରେ ଆଗାମୀ ଦିନରେ ଓଡ଼ିଶା ଦେଶର ଶିଳ୍ପ ମାନଚିତ୍ରରେ ପ୍ରମୁଖ ସ୍ଥାନ ହାସଲ କରିବାକୁ ଯାଉଛି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଏଯାଏଁ 848ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 21,73,000 କୋଟି ଟଙ୍କା ନିବେଶ ହେବ ଓ 9,14,895 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତେବେ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲେ ରାଜ୍ୟର ଯୁବଗୋଷ୍ଠୀ ବେଶ୍ ଉପକୃତ ହେବାକୁ ଥିବାବେଳେ ଏହା ରାଜ୍ୟର ଅର୍ଥନୈତିକ ବିକାଶକୁ ନୂଆ ଉଚ୍ଚତାରେ ପହଞ୍ଚାଇବା ଆଶା କରାଯାଉଛି। ଓଡ଼ିଶା ପ୍ରତି ନିବେଶକଙ୍କ ଏପରି ଆକୃଷ୍ଟ ହେବା ପଛରେ ରାଜ୍ୟ ସରକାର ପ୍ରଣୟନ କରିଥିବା ବ୍ୟାପକ ନୀତି ବଡ଼ ଭୂମିକା ଗ୍ରହଣ କରିଥିବା ଆଲୋଚନା ହେଉଛି। ରାଜ୍ୟ ସରକାର ନିକଟ ଅତୀତରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୋଟ 24ଟି ଶିଳ୍ପ ଅନୁକୂଳ ନୀତି ପ୍ରଣୟନ କରିଛନ୍ତି। ଏଥିସହ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାର କୌଣସି ଜିଲ୍ଲା ଯେପରି ଅପହଞ୍ଚ କିମ୍ବା ପଛୁଆ ନ ରହେ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।